ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ଜିନିଷକୁ ସେୟାର କରିବା ପାଇଁ ଯାଉଛି। ଏହାକୁ ଯେଉଁ ବ୍ୟକ୍ତି ତାର ପାଖରେ ରଖିଥାଏ, ସେ ଯାହା ଇଚ୍ଛା କରେ ତାହା ସମ୍ଭବ କରିପାରେ। ସେ ଯେତେ ବଡ଼ ଅସମ୍ଭବ କାର୍ଯ୍ୟ ହେଉ, ତାହା ନିମିଷକ ମଧ୍ୟରେ ସମ୍ଭବ ହୋଇଥାଏ। ଯେହେତୁ ଏହି କ୍ରିୟା ମାଧ୍ୟମରେ ଆପଣ ପ୍ରଭୁ ଶ୍ରୀହରି ବିଷ୍ଣୁ, ଗୁରୁ ବୃହସ୍ପତି ଏବଂ ପିତୃଦେବଙ୍କୁ ଶାନ୍ତ କରିପାରେ। ଏହି କ୍ରିୟା ମାଧ୍ୟମରେ ଯେକୌଣସି ସାଧାରଣ ବ୍ୟକ୍ତି ମଧ୍ୟ ଏକ ଶକ୍ତିଶାଳୀ, ପ୍ରଭାବଶାଳୀ, ପ୍ରତିଷ୍ଠିତ ବ୍ୟକ୍ତି ହୋଇଥାଏ। ତା ପାଖକୁ ଧନ ତ ନିଶ୍ଚିତ ଭାବରେ ଆସିଥାଏ, ମାତ୍ର ତା ସହ ତା ଦେହରେ ଏକ ସ୍ୱତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଫୁଟି ଉଠିଥାଏ, ଯାହାକୁ ଦେଖିକିରି ସାରା ସଂସାର ମୋହିତ ହୁଅନ୍ତି। ତା ସହ ଯେକୌଣସି ପୁରୁଷ ବା ନାରୀ ସମ୍ପର୍କ ରଖିବା ପାଇଁ ଲାଳାୟିତ ହୁଅନ୍ତି। ଅତଏବ ଏହି କାଳଜୟୀ କ୍ରିୟାର ସଠିକ୍ ବ୍ୟବହାର ଯେଉଁ ବ୍ୟକ୍ତିଟି କରେ, ତା ଜୀବନରେ ସମସ୍ତ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଏକ ଶତ୍ରୁବିହୀନ ଜୀବନ ତାକୁ ପ୍ରାପ୍ତ ହୋଇଥାଏ। ଏହାକୁ କରିବା ଯେକୌଣସି ସାଧାରଣ ବ୍ୟକ୍ତି ପକ୍ଷରେ ସହଜ, ଯେହେତୁ ଏଥିରେ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜା ପାଠ ଭଳି ଝିଞ୍ଝଟ ଧନ୍ଦା ଏଥିରେ କିଛି ନାହିଁ। ଏହାକୁ ଆପଣ ଅତ୍ୟନ୍ତ ସହଜରେ କରିପାରିବେ, ଯଦି ଆପଣ ଭିଡ଼ିଓଟିକୁ ଏଇଠାରୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଏଇ ଅତ୍ୟନ୍ତ ଉପାଦେୟ ଭିଡ଼ିଓଟିର ପ୍ରାରମ୍ଭ ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମ ଥର କରି ଚ୍ୟାନେଲରେ ପାଦ ରଖିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ କ୍ରିୟାଟି କ'ଣ ଏବଂ କେଉଁ ଜିନିଷଟିକୁ ଆମେ ପାଖରେ ରଖିଲେ ଆମ ପାଖକୁ ଧନର ଆଗମନ ଘଟିବା ସହ ଆମେ ଯେଉଁ କାର୍ଯ୍ୟ କରିବାକୁ ଚାହିଁବା ତାହା ଆପଣା ଛାଏଁ ହେବାକୁ ଆରମ୍ଭ କରିବ। ଏହି କ୍ରିୟାଟି କରିବା ପାଇଁ ମାସର ଯେକୌଣସି ଏକାଦଶୀ ତିଥିକୁ ବାଛିବାକୁ ପଡ଼ିବ। ଏକାଦଶୀ ତିଥି ଆପଣ ସହଜରେ କ୍ୟାଲେଣ୍ଡରରୁ ପାଇଯିବେ। ଯେକୌଣସି ମାସର ଯଦି ଆପଣ କ୍ୟାଲେଣ୍ଡରକୁ ଖେଳେଇବେ କିମ୍ବା ପଞ୍ଜିକାକୁ ଖେଳେଇବେ, ଓଡ଼ିଆ ପଞ୍ଜିକା, ଆପଣ ତା ଦେହରୁ ଏକାଦଶୀ ତିଥିଟିକୁ ସହଜରେ ପାଇଯିବେ। ଆପଣଙ୍କର ଏଇ ଏକାଦଶୀ ତିଥିରେ ଆପଣଙ୍କୁ ଏହି କ୍ରିୟାଟି କରିବାକୁ ପଡ଼ିବ ଏବଂ ଏଥିପାଇଁ ଆପଣଙ୍କୁ ଗୋଟିଏ ବୃକ୍ଷର ଚେର ହିଁ ସଂଗ୍ରହ କରିବାକୁ ପଡ଼ିବ। ଯେଉଁ ବୃକ୍ଷର ଆପଣ ଚେରଟିକୁ ସଂଗ୍ରହ କରିବେ, ସେ ଗଛଟିକୁ ତ ଆପଣ ଭିଡ଼ିଓର ଚିତ୍ରରୁ ଦେଖିପାରୁଥିବେ। ସିଏ ହେଉଛି ଆପଣଙ୍କର କଦଳୀ ଗଛ। ଅତ୍ୟନ୍ତ ସାଧାରଣ ଗଛଟିଏ। ଆପଣଙ୍କର ସମସ୍ତଙ୍କର ବାଡ଼ି ବଗିଚାରେ ଏହି କଦଳୀ ଗଛ ମିଳିବ। ଏହି କଦଳୀ ଗଛର ଯେଉଁ ଅନନ୍ୟ ଅସାଧାରଣ ତାନ୍ତ୍ରିକ ଗୁଣ ଅଛି, ଯାହାକୁ କି ଅନେକ ବ୍ୟକ୍ତି ଜାଣନ୍ତି ନାହିଁ। ଯଦିଓ ତା ପତ୍ରରେ ଆଣିକରି ଲୋକମାନେ ଅନ୍ନ ଭୋଜନ କରିଥାନ୍ତି, ତାର ଫଳକୁ ବ୍ୟବହାର କରିଥାନ୍ତି, ତାର ଅଷ୍ଟାଙ୍ଗ ଖାଦ୍ୟ ରୂପରେ ବ୍ୟବହାର କରିଥାନ୍ତି, ମାତ୍ର ତାର ଯେଉଁ ତନ୍ତ୍ରୋକ୍ତ ଗୁଣ ତାକୁ ପ୍ରାୟତଃ ଅଧିକାଂଶ ଲୋକ ଜାଣନ୍ତି ନାହିଁ, ଯେଉଁଥିପାଇଁକା ଏହାର ତନ୍ତ୍ରୋକ୍ତ ବ୍ୟବହାର ପ୍ରାୟତଃ ଦେଖାଯାଏ ନାହିଁ। ଯାହାକି ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହୁଛି, ଆପଣ ଧ୍ୟାନପୂର୍ବକ ଶୁଣନ୍ତୁ। ଏହାର ଚେରଟିକୁ ଆପଣ ଏକାଦଶୀ ତିଥିରେ ହିଁ ସଂଗ୍ରହ କରିବେ। ତେବେ ଏକାଦଶୀ ତିଥିର ଗୋଟେ ଦିନ ଆଗରୁ, ଅର୍ଥାତ୍ ଦଶମୀ ତିଥିରେ ଆପଣଙ୍କୁ ଏହି ବୃକ୍ଷଟିକୁ ନିମନ୍ତ୍ରଣ କରିକି ଆସିବାକୁ ପଡ଼ିବ, କାରଣ ବିନା ନିମନ୍ତ୍ରଣରେ କୌଣସି ବୃକ୍ଷର ତନ୍ତ୍ରୋକ୍ତ କ୍ରିୟା ପ୍ରକାଶ ପାଏନି। ଅତଏବ ଆପଣଙ୍କୁ ଦଶମୀ ତିଥିରେ ଏହି ବୃକ୍ଷ ପାଖକୁ ଯିବେ ଏବଂ ତାକୁ ନିମନ୍ତ୍ରଣ ଜଣାଇବେ। ଆମର ଯେଉଁମାନେ ଚ୍ୟାନେଲର ପୁରାତନ ଦର୍ଶକ, ସେମାନେ ବୃକ୍ଷ ନିମନ୍ତ୍ରଣକୁ ଭଲ ଭାବେ ଜାଣନ୍ତି, ଯେହେତୁ ଆମେ ଏ ବାବଦ ଆଗରୁ ଭିଡ଼ିଓ ଅପଲୋଡ଼ କରିକି ରଖିଛୁ। ଏବଂ ଯେଉଁମାନେ ନୂତନ ଦର୍ଶକ, ଯେଉଁମାନେ ବୃକ୍ଷ ନିମନ୍ତ୍ରଣକୁ ଜାଣିନାହାନ୍ତି, ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନକୁ ଦେଖନ୍ତୁ। ମୁଁ ସେଠାରେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଦେଇଛି। ଆପଣ ଟାଇଟଲ୍ ଉପରେ କ୍ଲିକ୍ କଲେ ଡେସ୍କ୍ରିପସନଟି ଆପଣା ଛାଏଁ ଖୋଲିଯିବ। ଆପଣ ସେଇଠୁ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଉପରେ କ୍ଲିକ୍ କରି ସମ୍ପୃକ୍ତ ଭିଡ଼ିଓକୁ ଯିବେ ଏବଂ ସେଠାରେ ଆପଣ ବୃକ୍ଷ ନିମନ୍ତ୍ରଣକୁ ଶିକ୍ଷା ଲାଭ କରିସାରିଲା ପରେ ଯେକୌଣସି ମାସର ଦଶମୀ ତିଥିରେ ଆପଣ ଏଇ କଦଳୀ ବୃକ୍ଷଟିକୁ ନିମନ୍ତ୍ରଣ କରିବେ ଏବଂ ନିମନ୍ତ୍ରଣ କରିକିରି ସେଦିନ ଆପଣ କ'ଣ ପାଇଁ ଏଇ ଚେରଟିକୁ ସଂଗ୍ରହ କରୁଛନ୍ତି ତାକୁ ମଧ୍ୟ ଜଣେଇକି ଆସିଥିବେ। କାହାକୁ ସମ୍ମୋହନ ବଶୀକରଣ ପାଇଁ ନେଉଛନ୍ତି କିମ୍ବା ଆପଣଙ୍କର ଧନ ବୃଦ୍ଧି ପାଇଁ ନେଉଛନ୍ତି କିମ୍ବା ଯାହା ଆପଣ ଇଚ୍ଛା କରନ୍ତି, ସବୁ କାର୍ଯ୍ୟ ଆପଣା ଛାଏଁ ହେବାକୁ ଲାଗିବ। ଏ ସମସ୍ତ ବିଷୟକୁ ସେଇଦିନ ଜଣେଇକି ଆସିଥିବେ ବୃକ୍ଷ ନିମନ୍ତ୍ରଣ ଦିନ ଦଶମୀ ତିଥିରେ। ଏକାଦଶୀ ତିଥିରେ ଆପଣ ସ୍ନାନ ସବୁ ସାରି ଗୋଟେ ଲୋଟା ପାଣି ଏବଂ ତା ଦେହରେ ଚୁଟୁକେ ହଳଦୀ ମିଶାଇକରି ଆପଣ ନେଇକି ଯିବେ ଏବଂ ସେଇ କଦଳୀ ଗଛ ମୂଳେ ତାକୁ ପ୍ରଣାମ ପୂର୍ବକ ଅର୍ପଣ କରିବେ। କରିକିରି କଦଳୀ ବୃକ୍ଷର ଆପଣଙ୍କର ପୂର୍ବ ଭାଗରୁ ଖଣ୍ଡେ ଚେର ସଂଗ୍ରହ କରିବେ। ପୂର୍ବ ଭାଗ କହିଲେ ବୃକ୍ଷର ଯେଉଁ ପଟରେ ସୂର୍ଯ୍ୟ ଉଦୟ ହୁଏ, ସେଇ ପଟ ହିଁ ବୃକ୍ଷର ପୂର୍ବ ପଟ। ଆପଣଙ୍କର ସେଇ ପଟରୁ ଛୋଟ ଖଣ୍ଡେ ଚେର ସଂଗ୍ରହ କରିବେ। ଚେରଟିକୁ ସଂଗ୍ରହ କରିକିରି ଆପଣଙ୍କର ଘରକୁ ଆଣିବେ ଏବଂ ତାକୁ ଭଲକିରି ପ୍ରଥମେ ସାଦା ଜଳରେ ଧୌତ କରିନେବେ, ତା ଦେହରୁ ମାଟି ଛଡ଼େଇ ଦେବେ ଏବଂ ତାପରେ ଗଙ୍ଗା ଜଳରେ ତାକୁ ଧୋଇକିରି ହଳଦିଆ କପଡ଼ା ଉପରେ ତାକୁ ରଖିବେ। କପଡ଼ାଟି ଆପଣଙ୍କର ନୂତନ ହେଇଥିବା ଦରକାର, ପୁରାତନ ହଳଦିଆ କପଡ଼ା ବ୍ୟବହାର କରିବେ ନାହିଁ।
ନୂତନ ହଳଦିଆ କପଡ଼ାରେ ଆପଣ ଏଇ କଦଳୀ ଗଛର ଚେରଟିକୁ ରଖି ସାରିଲା ପରେ ଆପଣ ତାରି ଉପରେ ସାମାନ୍ୟ ହଳଦୀ ଟିକେ ଛିଟା ମାରିବେ, ଚନ୍ଦନ ଅତର ତାକୁ ଛିଟା ମାରିବେ ଏବଂ ତାକୁ ଭଲ ଭାବରେ ସେଇ ହଳଦିଆ କପଡ଼ାରେ ଗୁଡ଼େଇକରି ଆପଣ ମହାଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁଙ୍କର ଚରଣ ତଳେ ରଖିବେ। ଘିଅ ଦୀପ ଟିକେ ପ୍ରଜ୍ୱଳନ କରିବେ। ମାତା ଏବଂ ପ୍ରଭୁଙ୍କୁ ଆପଣ ସେଇଠି ହଳଦୀ, ଅତର, ଫୁଲ, ଧୂପ ଏସବୁ ପ୍ରଦାନ କରିବେ। ମନେ ମନେ ଆପଣଙ୍କର ଅଭୀଷ୍ଟ କାର୍ଯ୍ୟକାରୀ ହେଉ ବୋଲିକି ପ୍ରଭୁ ଏବଂ ମାତାଙ୍କୁ ଜଣେଇବେ। ଏଇଭଳି ଭାବରେ ଆପଣ ସେଇଠି ଏହି ବିଧି ମତେ ପୂଜା କରନ୍ତୁ। ପୂଜା ସମାପ୍ତ ପରେ ଆପଣ ତାଙ୍କରି ଚରଣ ତଳୁ ସେଇଠିକି ଆଣନ୍ତୁ ଏବଂ ଆପଣଙ୍କର ଗୃହର ଧନ ବାକ୍ସ ଯେଉଁଠି ଅଛି, ଏଇ ଚେରଟିକୁ ରଖିଦିଅନ୍ତୁ। କିମ୍ବା ଯଦି ଦୋକାନରେ ଆପଣଙ୍କର ବ୍ୟବସାୟ ବୃଦ୍ଧି କରିବା ପାଇଁ ଚାହାନ୍ତି, ତେବେ ଦୋକାନର କ୍ୟାସ୍ ବକ୍ସରେ ମଧ୍ୟ ରଖିପାରନ୍ତି। ଯଦି କୌଣସି ଅପୂର୍ଣ୍ଣ ଇଚ୍ଛାକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ଆପଣ ସାଧନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଯେକୌଣସି ଗୋଟେ ନିଭୃତ ସ୍ଥାନରେ ଲୁଚେଇକି ରଖିଲେ ମଧ୍ୟ ଚଳିବ। ଏବଂ ଯେତେବେଳେ ଆପଣଙ୍କର ଇଚ୍ଛାଟି ପ୍ରାପ୍ତ ହେଉଛି, ଆପଣଙ୍କର ଏହି କପଡ଼ା ଗୁଡ଼ା ମିଶା ଚେରକୁ ନେଇକରି କୌଣସି ଗୋଟେ ପ୍ରବାହିତ ଜଳରେ ପ୍ରବାହିତ କରିଦେବେ। ଆଉ ଯଦି ଧନ ବୃଦ୍ଧି ପାଇଁ ଆପଣ ଏହାକୁ ଖାସ୍ କରୁଥାନ୍ତି, ଆପଣଙ୍କ ଜୀବନରେ ଧନ ସୁଖ ଶାନ୍ତି ଆସୁ ବୋଲି କରୁଥାନ୍ତି, ତେବେ ଧନ ଭଣ୍ଡାରରେ ଇଏ ସେଇଭଳି ଭାବରେ ଥିବ ଏବଂ ଆପଣ ଏହାକୁ ପ୍ରତ୍ୟେକ 6 ମାସ ଅନ୍ତରାଳରେ ଏହାକୁ ବଦଳାଇବେ। ଅର୍ଥାତ୍ ଆପଣଙ୍କର ଏଇ ପୁରାତନ ଚେରଟିକୁ ନେଇକରି କୌଣସି ପ୍ରବାହିତ ନଦୀରେ ପ୍ରବାହିତ କରିଦେବେ। ଯଦି ନଦୀ ପାଖେ ନଥାଏ, ଯେକୌଣସି ନାଳରେ ମଧ୍ୟ ଆପଣ ପ୍ରବାହିତ କରିବେ, ଯେଉଁଠି ପାଣି ଚାଲୁଥିବ। ଏବଂ ଆଉ ଗୋଟିଏ ସେଇଭଳି ଭାବରେ ଦଶମୀ ତିଥିରେ ନିମନ୍ତ୍ରଣ କରିକିରି ଏକାଦଶୀ ତିଥି ଦିନ ଆପଣ ଚେରଟିକୁ ସଂଗ୍ରହ କରିକି ଧନ ବାକ୍ସରେ ରଖିବେ। ଆପଣ ପ୍ରତ୍ୟେକ ଯେକୌଣସି ଗୋଟିଏ କାମନା ପାଇଁକି ପ୍ରତ୍ୟେକ ଥର ଏଇଭଳି କରନ୍ତୁ। ଏକକାଳୀନ ବହୁତ ଗୁଡ଼ିଏ କାମନାକୁ ରଖିକିରି ଥରକର ଚେର ସଂଗ୍ରହରେ ଆପଣଙ୍କର ଫଳବତୀ ହେବନି। ଯଦି କୌଣସି ଅପୂର୍ଣ୍ଣ ମନ ଇଚ୍ଛା, ସିଏ ଆପଣଙ୍କର ଯେକୌଣସି ପ୍ରକାର ପ୍ରେମ ସମ୍ପର୍କ ହେଉ, ଚାକିରି ପ୍ରାପ୍ତି ପାଇଁ ହେଉ, ଯେକୌଣସି ପ୍ରକାର କି ରୋଗ ବୈରାଗରୁ ଆରୋଗ୍ୟ କ୍ଷେତ୍ର ପାଇଁ ହେଉ, ଋଣ କରଜରୁ ମୁକ୍ତି ପାଇଁ ହେଉ, ଯେକୌଣସି ପ୍ରକାର ସମସ୍ୟା ପାଇଁ କି ଆପଣଙ୍କର ଏକ ସମସ୍ୟା ପାଇଁ ଏହାକୁ କରନ୍ତୁ, ଦେଖିବେ ଆପଣଙ୍କର ସେ ସମସ୍ୟାଟି ଶୀଘ୍ର ସମାଧିତ ହେବ। ଏହି କ୍ରିୟାଟି କରିବା ସହ ସର୍ବଦା ଯଦି ପ୍ରଭୁ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରୁଥିବେ, ଆପଣଙ୍କ ଜୀବନରେ ଧନ ବୃଦ୍ଧି ହେବା ସହ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରିବ। ଏବଂ ଯେତେବେଳେ ଇଏ ଗୁରୁ ବୃହସ୍ପତିଙ୍କୁ ମଧ୍ୟ ସନ୍ତୁଷ୍ଟ କରେ, ଯଦି ଆପଣମାନଙ୍କ ଜୀବନରେ ସେଭଳି ମାଙ୍ଗଳିକ ଯୋଗ ଉନ୍ମୋଚନ ହୋଇପାରୁନାହିଁ, କୌଣସି ସ୍ଥାନରେ ନା ପ୍ରେମ ସମ୍ପର୍କ ହୋଇପାରୁଛି ନା ବିବାହ ହୋଇପାରୁଛି ବୟସ ହେଇଥିଲା ପରେ ମଧ୍ୟ, ତେବେ ଦେଖିବେ ଏହି କ୍ରିୟା ମାଧ୍ୟମରେ ଆପଣଙ୍କର ବିବାହ ସଂଗଠିତ ହେବ, କୌଣସି ନୂତନ ପ୍ରେମ ସମ୍ପର୍କ ସୃଷ୍ଟି ହେବ। ଆଉ ଯଦି ପୁରାତନ ଭାଙ୍ଗି ଯାଇଥିବା ସମ୍ପର୍କ ଆପଣଙ୍କର ଥାଏ, ତେବେ ଏହି କ୍ରିୟା ମାଧ୍ୟମରେ ମଧ୍ୟ ତାହା ପୁନଃସ୍ଥାପିତ ହେବାକୁ ଆରମ୍ଭ କରିବ। ଆପଣମାନେ ଏହି ସହଜ କ୍ରିୟାଟିକୁ ପ୍ରଥମେ କରନ୍ତୁ ଏବଂ ମନରେ ବିଶ୍ୱାସ ଭକ୍ତି ରଖି କରନ୍ତୁ, କାରଣ ଏ ସମସ୍ତ କ୍ରିୟା ସଂଗଠିତ ହୁଏ ପ୍ରଥମେ ମନୁଷ୍ୟର ମନ ଭିତରେ। ଆପଣଙ୍କର ମନ ଭିତରେ ସେଭଳି ଦୃଢ଼ ବିଶ୍ୱାସ ଭକ୍ତି ଥିବା ଦରକାର ଏ କ୍ରିୟା ପ୍ରତି। ଏଇଭଳି ଦୃଢ଼ ବିଶ୍ୱାସ ଭକ୍ତି ନେଇକରି କରନ୍ତୁ ଏବଂ କିଭଳି ସଫଳତା ପାଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ନିଜର ସାଙ୍ଗସାଥି ମହଲରେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ହୁଏତ ଏହାରି ମାଧ୍ୟମରେ କେହି ଉପକୃତ ହୋଇପାରିବ ଏବଂ ଆପଣଙ୍କୁ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ, ଗୁରୁ ବୃହସ୍ପତି ଏବଂ ପିତୃଦେବଙ୍କର କୃପା ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।